ଭଲ ରାସ୍ତା ନଥିବାରୁ ଖଟିଆରେ ବୁହାଲେ ରୋଗୀ। ପ୍ରାୟ 2.5 କିଲୋମିଟର ଖଟିଆରେ ଗଲେ ରୋଗୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ମାଲିକାପଡ଼ି ପଞ୍ଚାୟତର ଲଇରାକୁ ଗାଁରେ। ତେବେ ରାସ୍ତା ଭଲ ନଥିବାରୁ ଜଣେ ଅସୁସ୍ଥ ମହିଳାଙ୍କୁ ଖଟିଆରେ ବୋହି ପ୍ରାୟ 2.5 କିଲୋମିଟର ଦୁର୍ଗମ ପାହାଡ଼ିଆ ରାସ୍ତା ଅତିକ୍ରମ କରି ଚିକିତ୍ସା ପାଇଁ ନେବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଗାଁର ସୁରତ ପ୍ରଧାନଙ୍କ ପତ୍ନୀ ରୁପିନା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ପରିବାର ସଦସ୍ୟ ଓ ଗ୍ରାମବାସୀ ମିଳିତ ଭାବେ ତାଙ୍କୁ ଖଟିଆରେ ବହି ପ୍ରାୟ 2.5 କିଲୋମିଟର ପାହାଡ଼ିଆ ଘାଟି ରାସ୍ତା ଅତିକ୍ରମ କରି ମୁଖ୍ୟ ରାସ୍ତାକୁ ନେଇଥିଲେ। ପରେ ପରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ଜି ଉଦୟଗିରି ବିଡିଓ ସତ୍ୟନାରାୟଣ ମିଶ୍ର କହିଛନ୍ତି ଯେ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ପଠାଯାଇଛି, ଅନୁମୋଦନ ମିଳିବା ପରେ କାର୍ଯ୍ୟ ଆରମ୍ଭ ହେବ।
ଜନବସତିର ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି। ତାକୁ ପଞ୍ଚାୟତରୁ ଆରଡିକୁ ଟ୍ରାନ୍ସଫର୍ ମଧ୍ୟ କରାଯାଇଛି। ତାର ଗୋଟେ ରିପୋର୍ଟ ମଗାଯାଇଥିଲା ଜାନୁଆରୀ ମାସରେ, ଆମେ ଦେଇଛୁ। ହାୟର ସାଇଡ଼୍ରେ ତାର ଏଷ୍ଟିମେଟ୍ କରିକି ଦିଆଯାଇଛି। 60 ଲକ୍ଷର ବୋଧେ, ମୋର ଏକ୍ଜାକ୍ଟଲି ଭ୍ୟାଲୁଟା ମନେ ପଡ଼ୁନାହିଁ, କିନ୍ତୁ ତାହାର ଏଷ୍ଟିମେଟ୍ ଦିଆଯାଇଛି। ଯେବେ ଆସିବ, ତା କାମ ଷ୍ଟାର୍ଟ ହେଇଯିବ।